ଦୀପାବଳିରୁ ମୁଁ ଘରୁ ବାହାରି ପାରିବିନି। ସେ ଧୂଆଁ ତାପରେ ଅସୁବିଧା ହେଉଛି। ଆଉ କିଛି ଘରେ ରହେ।
ଚିଲିକାର ପୁଷ୍ପାଞ୍ଜଳି ସାହୁ ଗତ କିଛି ଦିନ ହେଲା ଶ୍ୱାସ ରୋଗରେ ପୀଡ଼ିତ ଅଛନ୍ତି। ଫଳରେ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେଉଛି। ବେଳେବେଳେ କଥା କହିବା ବି ମୁସ୍କିଲ ହୋଇପଡ଼ୁଛି। ଆଉ ଏବେ ଦୀପାବଳି ଥିବାରୁ ମନରେ ପଶିଛି ଛନକା। ଏମିତିରେ ସେ ଜଣେ ଶ୍ୱାସ ରୋଗୀ, ଆଉ ତା ଉପରେ ବାଣ ଧୂଆଁ ତାଙ୍କ ପାଇଁ ବିପଦ ବଢ଼ାଇ ଦେଇଛି।
ଦୀପାବଳିରୁ ମୁଁ ଘରୁ ବାହାରି ପାରିବିନି। ସେ ଧୂଆଁ ତାପରେ ଅସୁବିଧା ହେଉଛି। ଆଉ କିଛି ଘରେ ରହେ।
ଆଚ୍ଛା, ଯେଉଁମାନେ ବାଣ ଫୁଟେଇକି ପ୍ରଦୂଷଣ କରୁଛନ୍ତି ତାଙ୍କୁ କ'ଣ କହିବା ପାଇଁ?
ମନା କରିବାକୁ ବାଣ ଫୁଟେଇନି ବୋଲି, ବାହାରିଲେ ଯାଉନି।
ହାୱା ନେବା ଆଣିବା ପାଇଁ ମିଲା ତ ବହୁତ ଅସୁବିଧା ନା। ଘରୁ ବାହାରିବା ନେବା, କବାଟ ଖୋଲିଲେ ଧୂଆଁ ହାୱା ବାଜିଲେକିରି ଶ୍ୱାସ ଇଏ କଥାଭାଷା କରିବା ପାଇଁ କି ନହେଲେ ନିଶ୍ୱାସ ନେବା ଆଣିବା ପାଇଁ ବି ବହୁତ ଅସୁବିଧା ହେଉଛି।
ବାଣ ଧୂଆଁ ଯେ କେବଳ ପ୍ରଦୂଷଣ ସୃଷ୍ଟି କରେ ତାହା ନୁହେଁ, ଏହାଦ୍ୱାରା ଅନେକ ରୋଗୀଙ୍କ ପାଇଁ ସମସ୍ୟା ବଢ଼ାଇ ଦେଇଥାଏ। ଡାକ୍ତରଙ୍କ କହିବା ଅନୁଯାୟୀ ଫୁସ୍ଫୁସ୍ ରୋଗୀ ଘରେ ରହିବାକୁ ପ୍ରାଥମିକତା ଦିଅନ୍ତୁ। ଧୂଆଁ ଯୋଗୁଁ ଶ୍ୱାସରୋଗୀଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ। ବାହାରକୁ ନ ବାହାରିବା ପାଇଁ ଚେଷ୍ଟା କରନ୍ତୁ। ଦୀପାବଳିରେ ଘରୁ ବାହାରିଲେ ମାସ୍କ ବ୍ୟବହାର କରନ୍ତୁ। ଅସୁସ୍ଥ ଅନୁଭବ କଲେ ଇନହେଲର ନେଉଥିବା ବ୍ୟକ୍ତି ପୂର୍ବରୁ ଇନହେଲର ନେଇପାରିବେ। ବାଣ ଧୂଆଁ ଯୋଗୁଁ ନିଶ୍ୱାସ ନେବାରେ ସମସ୍ୟା ହୋଇପାରେ।
ଦୀପାବଳିରେ ଆମେ ବାଣ ଫୁଟଉ। ବାଣ ଯୋଗୁରୁ ବହୁତ ସ୍ମୋକ୍ ଜେନେରେଟ୍ ହୁଏ। ସେଇ ସ୍ମୋକ୍ ଗୁଡ଼ା କି ବାଷ୍ପ ଇଏ ଗୁଡ଼ା ଯୋଗୁଁ ଇରିଟେସନ୍, ଲଙ୍ଗର ଇରିଟେସନ୍ ହେଇପାରେ, ଯାହା ଯୋଗୁଁ ଆସ୍ଥମା କି COPD ଭଳିଆ ଆମର ରୋଗ ଯେଉଁଗୁଡ଼ା ଅଛି, ସେଗୁଡ଼ା ଏକ୍ସାସର୍ବେସନ୍ର ଅଧିକ ରେଟ୍ ଅଛି, ସେଗୁଡ଼ାର ଚାନ୍ସେସ୍ ଅଧିକ ବଢ଼ିଯାଏ। ତ ସ୍ମୋକ୍ ରିଲେଟେଡ଼୍ ଯେଉଁ ଲଙ୍ଗ ଡିଜିଜେସ୍, ଯେମିତି ଆଇଦର ଆପଣଙ୍କ ହେଲା ଆଲର୍ଜି ହେଲା କି ଆସ୍ଥମା ହେଲା, ଏଇଗୁଡ଼ାକର ବଢ଼ିବାର ଚାନ୍ସ ବହୁତ ଅଧିକ ଥାଏ। ତ ଆମକୁ ଏଇ ପେସେଣ୍ଟମାନଙ୍କୁ ଆୱେୟାର କରିବାର ଯେ ସେମାନେ ଯେମିତି ବାହାରକୁ ନ ଏକ୍ସପୋଜ୍ ହୁଅନ୍ତୁ।
ବାଣର ଧୂଆଁ ଯେ କେବଳ ଶ୍ୱାସରୋଗୀଙ୍କ ପାଇଁ କ୍ଷତିକାରକ ତାହା ନୁହେଁ, ଏହା ଶବ୍ଦ ପ୍ରଦୂଷଣ ମଧ୍ୟ କରିଥାଏ। ବିଶେଷ କରି ହୃଦରୋଗୀଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅନେକ ସମସ୍ୟା ସୃଷ୍ଟି କରିପାରେ ବାଣ ଧୂଆଁ। ଶବ୍ଦ ପ୍ରଦୂଷଣ ହୃଦୟର ଗତିକୁ ବଢ଼ାଇ ଦେଇଥାଏ। ବ୍ଲଡ ପ୍ରେସର ବଢ଼ିବା ସହ ହାର୍ଟଆଟାକ୍ର ବି ଆଶଙ୍କା ରହିଛି। ବ୍ଲଡ ପ୍ରେସର ଅଧିକ ରହୁଥିବା ବ୍ୟକ୍ତିଙ୍କ ପାଇଁ ବି ସମସ୍ୟା ସୃଷ୍ଟି କରିପାରେ। ଏଞ୍ଜିଓପ୍ଲାଷ୍ଟି ହୋଇଥିବା ରୋଗୀଙ୍କ ପାଇଁ ଏହା କ୍ଷତିକାରକ।
ଦୀପାବଳିର ବାଣ ଦୁଇ ପ୍ରକାର ସମସ୍ୟା କରିପାରେ, ଗୋଟେ ସାଉଣ୍ଡ ପଲ୍ୟୁସନ୍, ଗୋଟେ ଏୟାର ପଲ୍ୟୁସନ୍। ସାଉଣ୍ଡ ପଲ୍ୟୁସନ୍, ହଠାତ୍ ଗୋଟେ ବାଣ ଫୁଟିଲା, ସୁତୁଳି ବମ୍ଟା ଫୁଟିଲା, ତ ଆପଣଙ୍କର ହୃଦୟ ଗତି, ହାର୍ଟବିଟ୍ ଅଚାନକ ବଢ଼ିପାରେ। ଯେତେବେଳେ ସେ ହଠାତ୍ ବଢ଼ିବ, ତାହେଲେ ଗଶ ଅଫ୍ ବ୍ଲଡ଼ରୁ BP ବଢ଼ିପାରେ କି ଇଭେନ୍ ଆଟାକ୍ ବି ଆସିପାରେ। କିନ୍ତୁ ଯେ ଆଉ ଗୋଟେ ହେଉଛି ଏୟାର ପଲ୍ୟୁସନ୍। ଏୟାର ପଲ୍ୟୁସନ୍ରେ ଯେଉଁମାନଙ୍କର ଆଗରୁ ଏଞ୍ଜିଓପ୍ଲାଷ୍ଟି ହେଇଛି, ବାଇପାସ୍ ହେଇଛି, BP ବହୁତ ରହୁଛି, ସେମାନଙ୍କୁ ଯେଉଁ ବାଣର ଧୂଆଁ ଅଛି ସେଥିରୁ ତାଙ୍କୁ ନିଶ୍ୱାସ ନେବାର ଅସୁବିଧା ହେଇପାରେ, ଧଇଁସଇଁଟା ହେଇପାରେ, ଆଉ ଇଭେନ୍ ହାର୍ଟ ଫେଲିୟର ମଧ୍ୟର ଚାନ୍ସେସ୍ ରହୁଛି। ସେଥିପାଇଁ କ'ଣ ଆମେ ଡରିକି ରହିବା? ନାଇଁ, ଆମେ ଏନ୍ଜୟ ଫୁଲ୍ କରିବା। ସେଫ୍ଟି ପର୍ପସ୍ ପାଇଁ ମାସ୍କ ପିନ୍ଧନ୍ତୁ, ଆଉ ଯେ ବାଣ ଆମେ ଜଣାଅଛି କି ବହୁତ ସାଉଣ୍ଡ ହେଉଛି, ତାକୁ ଟିକେ ଦୂର ବନେଇକି ରଖିବା, ଆଉ enjoy with our full family.
ଏବେ ନଜର ପକାନ୍ତୁ ବାୟୁ ପ୍ରଦୂଷଣର ପ୍ରମୁଖ କାରଣ। ଜୀବାଶ୍ମ ଇନ୍ଧନ ଦହନ କରିବା ଦ୍ୱାରା ଏଥିରୁ ପ୍ରଚୁର ପରିମାଣରେ କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହୋଇଥାଏ। ଏହାଦ୍ୱାରା ବାୟୁ ପ୍ରଦୂଷଣ ବଢ଼ିଥାଏ। ଯାନବାହନ ସଂଖ୍ୟା ବୃଦ୍ଧି ମଧ୍ୟ ବାୟୁ ପ୍ରଦୂଷଣର ଅନ୍ୟ ଏକ ପ୍ରମୁଖ କାରଣ। କୃଷି କ୍ଷେତ୍ରରେ ବ୍ୟାପକ ପରିମାଣରେ ରାସାୟନିକ ପଦାର୍ଥର ବ୍ୟବହାର ପରିବେଶ ଉପରେ କୁପ୍ରଭାବ ପକାଇଥାଏ। ବଡ଼ ବଡ଼ ଶିଳ୍ପାୟନ ଏବଂ କଳକାରଖାନାରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ଏବଂ ଧୂଆଁ ମଧ୍ୟ ବାୟୁ ପ୍ରଦୂଷଣର ଏକ ପ୍ରମୁଖ କାରଣ। ବଢ଼ୁଥିବା ଜନସଂଖ୍ୟା ଏବଂ ସହରୀକରଣ ନାଁରେ ଗଛ କାଟି କଂକ୍ରିଟ ଜଙ୍ଗଲ ସୃଷ୍ଟି ପାଇଁ ମଧ୍ୟ ବଢ଼ୁଛି ବାୟୁ ପ୍ରଦୂଷଣର ମାତ୍ରା। କେବଳ ଶାରୀରିକ ସ୍ତରରେ ନୁହେଁ, ମାନସିକ ସ୍ତରରେ ମଧ୍ୟ ବାୟୁ ପ୍ରଦୂଷଣର ପ୍ରଭାବ ପଡ଼ିଥାଏ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଖାଲି ସରକାର ନୁହେଁ, ଜନସାଧାରଣ ମଧ୍ୟ ବାୟୁ ପ୍ରଦୂଷଣକୁ ରୋକିବା ଦିଗରେ ପଦକ୍ଷେପ ନେବା ସହ ସଚେତନ ହେଲେ ଅନେକ ସମସ୍ୟାର ସମାଧାନ ହୋଇଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।